ନ୍ୟାୟ ମାଗିଲେ ଶେଖ ହସିନା। ଦୀର୍ଘଦିନ ପରେ ମୁହଁ ଖୋଲିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ଆନ୍ଦୋଳନ ନାଁରେ ଆତଙ୍କବାଦ କାର୍ଯ୍ୟ ଚାଲିଛି ଦେଶରେ। ବିକ୍ଷୋଭ ବଦଳରେ ଦେଶକୁ ଛାରଖାର କରିଛନ୍ତି ବିଦ୍ରୋହୀ। ବାଂଲାଦେଶ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଯୋଡ଼ିଛନ୍ତି ଏମାନେ। ଏସବୁ ଖୁବ୍ ଶୀଘ୍ର ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଶେଖ ହସିନା। ଦେଶ ଛାଡ଼ିବା ପରେ ପ୍ରଥମ ଥର ପାଇଁ ସେ ମୁହଁ ଖୋଲିଛନ୍ତି। ହିନ୍ଦୁମାନଙ୍କ ପାଇଁ ବାହାରିଛନ୍ତି ଓ କିଛି ଘଟଣା ତାଙ୍କୁ ଖୁବ୍ ଆଘାତ ଦେଇଛି ବୋଲି ମତ ରଖିଛନ୍ତି। ଦେଶରେ ସ୍ଥିତି ସୁଧାର ଆଣିବା ନିହାତି ଦରକାର, ନଚେତ୍ ବାଂଲାଦେଶ ହିଂସା ଆଉ ଥମିବ ନାହିଁ। ବାଂଲାଦେଶୀ ହିଂସାରେ ହସିନାଙ୍କ ପାର୍ଟିର ଲୋକଙ୍କୁ ବିଶେଷ ଭାବେ ଟାର୍ଗେଟ କରାଯାଉଛି। ଆୱାମୀ ଲିଗ୍ର ଅନେକ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି। ଏଥିରେ ଛୋଟ ଶିଶୁ ଓ ବୃଦ୍ଧାଙ୍କ ସମେତ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ବାଂଲାଦେଶକୁ ସ୍ୱତନ୍ତ୍ର କରିବାରେ ବଡ଼ ଭୂମିକା ଥିବା ଶେଖ ମୁଜିବୁର ରେହମାନଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯାଇଛି। ସେ ହସିନାଙ୍କ ପିତା ଅଟନ୍ତି। ଏହି ଘଟଣା ହସିନାଙ୍କୁ ଶକ୍ତ ଆଘାତ ଦେଇଛି। କିଛି ଦିନ ହେବ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ସଂରକ୍ଷଣକୁ ବିରୋଧ କରି ଆରମ୍ଭ ହୋଇଥିବା ଆନ୍ଦୋଳନ ଏକ ଅଲଗା ମୋଡ଼ ନେଇଛି। ମହିଳାମାନଙ୍କୁ ନିର୍ଯାତନା ଦେବା ସହ ଛୋଟ ଶିଶୁ ମଧ୍ୟ ଏହାର ଶିକାର ହେଉଛନ୍ତି। ଏନେଇ ଅନେକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏ ଘଟଣାକୁ ବିରୋଧ କରି ସାରା ବିଶ୍ୱ ଏବେ ମୁହଁ ଖୋଲିଛନ୍ତି। ଆଗରୁ ବାଂଲାଦେଶରେ 20% ହିନ୍ଦୁ ରହୁଥିବା ବେଳେ ଏବେ ମାତ୍ର 8% ରହୁଛନ୍ତି। ଧୀରେ ଧୀରେ ଏଠାରେ ହିନ୍ଦୁମାନଙ୍କ ସଂଖ୍ୟା ଲୋପ ପାଉଛି। କେବଳ ହିନ୍ଦୁ ଲୋକଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଏଥିରେ ବାଂଲାଦେଶୀ ଆର୍ମି ମଧ୍ୟ ଲୋକଙ୍କୁ ସହାୟତା କରୁଥିବାର ଦେଖିବାକୁ ମିଳୁଛି। ସେପଟେ ମହମ୍ମଦ ୟୁନୁସ୍ ମଧ୍ୟ ଆକ୍ସନ ମୋଡରେ ବାହାରିଛନ୍ତି। ଶେଖ ହସିନା ଇସ୍ତଫା ଦେବା ପରେ ସେ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ଧ୍ୱଂସ କରାଯାଇଥିବା ହିନ୍ଦୁ ମନ୍ଦିର ସବୁ ବୁଲି ଦେଖିଛନ୍ତି ୟୁନୁସ୍। ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକଙ୍କୁ ଘୃଣ୍ୟ ବୋଲି କହିଛନ୍ତି ସେ। ଏହା ସହ ଆନ୍ଦୋଳନକାରୀଙ୍କ ଚିନ୍ତାଧାରାକୁ ସମାଲୋଚନା କରିଛନ୍ତି। ୟୁନୁସ୍ କହିଛନ୍ତି କି ସବୁ ପରେ ଆମେ ହେଉଛେ ମଣିଷ। ଧର୍ମ ଅଲଗା ହେଲେ ବି ମନୁଷ୍ୟତାକୁ ଭୁଲିବା ଅନୁଚିତ। ଏଭଳି ହିଂସାକାଣ୍ଡ କରିଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ଦିଆଯିବ ବୋଲି ୟୁନୁସ୍ ନିଜ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।